ନମସ୍କାର ଦର୍ଶକ ବନ୍ଧୁ, ପବନ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ କ'ଣ କାହାକୁ ଭଲ ପାଉଛନ୍ତି? କାହାକୁ ନିଜର ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି? ତେବେ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଯେଉଁ ମନ୍ତ୍ର ବିଷୟରେ କହିବୁ, ଏହାକୁ ଯଦି ଆପଣ ଠିକ୍ସେ କରୁଛନ୍ତି, ତେବେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି କିମ୍ବା ଆପଣ ଯଦି ସେ ଝିଅକୁ ବିବାହ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବେ ଆପଣ ସଫଳ ହୋଇପାରିବେ। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆପଣମାନେ ସେ ଭିଡ଼ିଓ ମନ୍ତ୍ରଟିକୁ କିପରି ଉଚ୍ଚାରଣ କରିବେ ଏବଂ କେଉଁ ଉପାୟ ଦ୍ୱାରା ଆପଣ କରିବା ଦ୍ୱାରା ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବ। ଆପଣମାନେ ଦେବଦାରୁ ଗଛର ନାମ ଶୁଣିଥିବେ। ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ତିନୋଟି ଦେବଦାରୁ ପତ୍ର ନିଅନ୍ତୁ ଏବଂ ଏହି ତିନୋଟି ଦେବଦାରୁ ପତ୍ରରେ ଆପଣ ଅଳ୍ପ ମାତ୍ରାରେ ସିନ୍ଦୁର ଲଗାଇ ଦିଅନ୍ତୁ ଏବଂ ନଦୀ କୂଳକୁ ଚାଲିଯାଆନ୍ତୁ ଏବଂ ନଦୀ କୂଳରେ ଆପଣ ଚୁପ୍ ଥରେ ବସି ପଡ଼ନ୍ତୁ ଏବଂ ଏହାପରେ ଆପଣ ଝିଅଟିର ନାମକୁ 21 ଥର ଉଚ୍ଚାରଣ କରନ୍ତୁ ଏବଂ ଆପଣ ଏହି ମନ୍ତ୍ରଟିକୁ 7 ଥର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟିର ନାମ ହେଉଛି ଓଁ ବଶ୍ୟଂ ଭୂୟା ସୂତ୍ରା କୁରୁ। ଫ୍ରେଣ୍ଡସ୍, ଏହି ମନ୍ତ୍ରଟିକୁ 7 ଥର ଜପ କରନ୍ତୁ ଏବଂ ଏହାପରେ ଆପଣ ସେଇ ଯେଉଁ ପତ୍ରରେ ସିନ୍ଦୁର ଲଗାଇଛନ୍ତି, ସେ ସିନ୍ଦୁରକୁ ଆପଣଙ୍କ ମୁଣ୍ଡରେ ଲଗାଇ ଦିଅନ୍ତୁ ଏବଂ ଏହି ତିନୋଟି ପତ୍ରକୁ ଆପଣ ନଦୀରେ ଭସେଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିବେ ମାତ୍ର 25 ଦିନ ଭିତରେ ସେ ଝିଅଟି ଆପଣଙ୍କୁ ଭଲ ପାଇବାକୁ ଲାଗିବ ଏବଂ ଆପଣ ଯେଉଁ ଝିଅକୁ ବିବାହ କରିବା ପାଇଁ ଚାହୁଁଛନ୍ତି, ସେ ଝିଅଟି ତା ତରଫରୁ ଆପଣଙ୍କୁ ବିବାହ କରିବା ପାଇଁ କହିବ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ସହ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। Thank.